ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତି ଔଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବା ଶାନ୍ତି ସର୍ବଗं ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି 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 ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ। ହଳଦା ଜଳ ନେଇକି ଗୋଟେ ତୁଳସୀ ଗଛରେ ଦେବେ, ସୂର୍ଯ୍ୟଙ୍କୁ ପୂଜା କରିବେ। ପୂଜା କରିସାରିଲେ ତୁଳସୀ ଗଛ। ଜୀନ ଜୟାବାର୍ତ ତୈଳପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ, ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ଜଣେ ସାଧନାଦି ପବିତ୍ରୀକରଣಂ। ଆମେ ଯେହେତୁ ବାହାରୁ ସବୁ ଜିନିଷ ନେଇ ଆସିଛୁ, ତେଣୁ କେତେ ଛୁଆ ମନ୍ଦ ବିଚାର ନେଇକରି ମଧ୍ୟ ଆସିଥାଏ ଜିନିଷ। ତେଣୁ ବାହାର ଯେକୌଣସି ଜିନିଷ ହେଲେ ମଧ୍ୟ ତାକୁ ପ୍ରଥମେ ଆମେ ପବିତ୍ର କରିବାକୁ ପଡ଼ିଥାଏ। ତେଣୁ ଆସନ୍ତୁ ସବୁ ଜିନିଷକୁ ଆମେ ଏହି ମନ୍ତ୍ର ମାଧ୍ୟମରେ ପବିତ୍ର କରିନେବା। ନିଜ ମନରେ ଭାବନା କରିବା ଯେ ଏଇ ଯୋଉ ପବିତ୍ର ଜଳ ଓମ୍ ତତେ ପବିତ୍ରମର୍ଚିଷି ଅଗ୍ନି ବିଶତମନ୍ତରା ବ୍ରହ୍ମ ତେନ ପୁନାତୁମା। ଓମ୍ ପବମାନ ସୁବାଚନ ପବିତ୍ରେଣ ବିସର୍ଜନେ ଯୋ ଭୂତା ଏମିତି ଆଚମନ କରିକି ଭାବନା କରିନେବେ, ଆମେ ମଧ୍ୟ ପବିତ୍ର। ଓମ୍ ପବିତ୍ର ପବିତ୍ର ବା। ଏଟା ଗୁଡ଼େଇକି ରଖ, ଗୁଡ଼େଇକି ରଖ। ପିଇବ ନାହିଁ, ଖାଲି ବାଁ ହାତରେ ଜଳ ନେବ, ଡାହାଣ ହାତ ଧୋଇକି ରକ୍ଷା କରିବୁ। ଅନ୍ୟମାନଙ୍କୁ ବାଧିଲା ଭଳିଆ କଥା କେବେ ହେଲେ ଆମ ପାଟି ଆଡ଼କୁ ନ ବାହାରୁ, ଏ ଭାବନା ସହିତ ଆମେ ମୁଖକୁ ଛୁଇଁ ନେବା। ଓମ୍ ନାସୋ ମେ ପ୍ରାଣସ୍ତୁ, ଦୁଇ ନାକ ଗୁଡ଼ାକୁ। ନାକକୁ ପବିତ୍ର କରିବାର ଅର୍ଥ ହେଲା ଆମେ ସଦାବେଳେ ଦୁର୍ଗନ୍ଧ ମୁକ୍ତ ହେବୁ, ସଦାବେଳେ ସୁଗନ୍ଧ ଭଳିଆ ସୁଗନ୍ଧ ଜିନିଷ ଗ୍ରହଣ କରିବୁ। ଆମର ଭଲ ଗନ୍ଧରେ ବା ସୁଗନ୍ଧରେ ଆମେ ସମାଜକୁ, ପରିବାରକୁ ସୁଗନ୍ଧିତ କରିବୁ। ଓମ୍ ଅକ୍ଷଣମେ ଶ୍ରୋତମସ୍ତୁ, ଦୁଇ କାନକୁ। କାନରେ ଆମେ ସର୍ବଦା ଭଗବାନଙ୍କର ନାମ ସ୍ମରଣ କରିବୁ, ଶୁଣିବୁ। ଅନ୍ୟମାନଙ୍କ କାନରେ ଆମ ମୁଖରୁ ସଦାବେଳେ ଭଗବାନଙ୍କର ଶବ୍ଦ, ଭଗବାନଙ୍କର ନାମ ଶୁଣାଯାଉ, ଏ ଭାବନା ସହିତ ଆମେ କାନକୁ। ଖରାପ ଗୁଣ କଣ ଛାଡ଼ିବେ ସେଟା କହିଦେଲେ ବି ଭଲ ହେଇଥାନ୍ତା। ଯଦି କହିବେ ନାହିଁ ଆମେ କିଛି ଭାବିବାର ନାହିଁ, ଯଦି ନ କହିଲେ ମଧ୍ୟ ତମେ ସ୍ୱାମୀ ସ୍ତ୍ରୀ ଏ ଗୁଣ ଆଦିକୁ ଛାଡ଼ିବେ।
ରାଗ ଗୁଣ ଅଛି ଟିକେ, ରାଗ ଗୁଣ ଆଦିକୁ ଛାଡ଼ିଦେବେ।
ନାଇଁ, ଧରନ୍ତୁ, ଏମିତି କୋଳରେ ଧରନ୍ତୁ। ଓମ୍ ବିଷ୍ଣୁ ବିଷ୍ଣୁ ଶ୍ରୀମଦ୍ ଭାଗବତ ମହାପୁରୁଷ ବିଷ୍ଣୁରାଗାୟ ପ୍ରବର୍ତ୍ତମାନସ୍ୟ ଆଦ୍ୟ ଶ୍ରୀ ବ୍ରାହ୍ମଣ ଦ୍ୱିତୀୟ ପରାର୍ଦ୍ଧେ ବିଶ୍ୱେଶ୍ୱତ ବରାହକଳ୍ପେ ବୈବସ୍ୱତ ମନ୍ୱନ୍ତରେ ଭୂଲୋକେ ଜମ୍ବୁଦ୍ୱୀପେ। ଆଜିର ପବିତ୍ର ଦିବସରେ ଆପଣମାନଙ୍କର ପବିତ୍ରତାକୁ ନେଇ ଆଜିର ପୂଜା ଆରାଧନା କରାଯିବ। ଏଣୁ ସଂକଳ୍ପ କରିବେ। ସଂକଳ୍ପରେ।
ଆଲୋକ ବା ଆଶୀର୍ବାଦ ସେ ମସ୍ତିଷ୍କ ମାଧ୍ୟମରେ ତା ଶରୀରରେ ପଶିଥାଏ। ଯେଉଁମାନେ ଋଷି ମହାଋଷିମାନେ ଅଛନ୍ତି, ସେମାନେ ଏଇଭଳିଆ ଜପ ସାଧନା କରିଛନ୍ତି। ସେମାନଙ୍କ ମସ୍ତିଷ୍କ ମାଧ୍ୟମରେ ସେ ଭଗବାନଙ୍କର ସତ୍ତା ଅନୁଭବ କରିଛନ୍ତି। ଭଗବାନଙ୍କୁ ଦେଖିନଥିଲେ ମଧ୍ୟ ସେ ଜୀବନ୍ତ ଭଗବାନଙ୍କୁ ଦେଖିବା ସହିତ ବିଭିନ୍ନ ଜିନିଷ ପାଇଛନ୍ତି। ସେ ନିଜେ ମଧ୍ୟ ଜଣେ ଜଣେ। ଏହାକୁ ଗାୟତ୍ରୀର ପ୍ରତୀକ ବୋଲି ମନେ କରାଯାଏ। ମସ୍ତିଷ୍କ ହେଉଛି ସଦ୍ବିଚାର କେନ୍ଦ୍ର। ଏଠି ଯୋଉ ବିଚାର ଆମ ମନରେ ଅଛି, ତାର ମୂଳ କେନ୍ଦ୍ର ହେଉଛି ମସ୍ତିଷ୍କ। ମସ୍ତିଷ୍କରେ ଯୋଉ ଆମର ଶିଖା ରହୁଛି, ଯୋଉ ଛାଡ଼ିଥାନ୍ତି ଲଣ୍ଡା ହେଲେ ଟିକେ ପରିସ୍ଥିତି, ସେଟାକୁ ଆମେ ଶିଖା ବୋଲି କହିବା। ଏ ଶିଖା ସହିତ
ଏଟା
ଦିଟା ଦନା କର୍ପୂର ଧୂପ ଦେଇକିରି ଗୋଟେ ଦେବ ଆବାହନ ପାଇଁ, ଗୋଟେ ମାତାଙ୍କ ଆବାହନ ପାଇଁ ଦିଟା ଭୋଗ ଦି ସାଇଡ୍ ରଖ। ତେଣୁ ଆମର ଜୀବନକୁ ଆମେ ଚନ୍ଦନ କରିବା।
अब नवयुग की गंगोत्री से बही ज्ञान की धारा है।
ଆମେ ମଧ୍ୟ ଚନ୍ଦନ ପରି ସୁବାସିତ ହେବା। ଚନ୍ଦନ ଭଳି ସମାଜର, ପରିବାରର, ଦେଶର ଉଜ୍ଜଳ କରିବା ନିମନ୍ତେ ପ୍ରଗତି କରିବା, ଚେଷ୍ଟା କରିବା।
हम युग का निर्माण करेंगे, यह संकल्प हमारा है। हम बदलेंगे युग बदलेगा, यही हमारा नारा है।
ଏଇ ଭାବନା ସହିତ ଆସନ୍ତୁ ଚନ୍ଦନ ଧାରଣ କରିବା। ଚନ୍ଦନ ଧାରଣ କରିବା ସମୟରେ ଅନାମିକା ଆଙ୍ଗୁଠିରେ ଚନ୍ଦନ ନେବେ।
सद्विचार घर घर पहुंचाएं, यह कर्तव्य हमारा है।
ଚନ୍ଦନ ଭଲ ହବ। ଏଣୁ କୁଡ଼ି ବାନ୍ଧିଦେବେ ସମସ୍ତେ, ତମେ କୁଡ଼ିକୁ ବାନ୍ଧିଦେବ।
चलो बढ़े कुछ अच्छा करने, युग ने हमें पुकारा है।
ସବୁ ପିଲାମାନଙ୍କୁ ରଖିବାକୁ ସମସ୍ତେ ବନ୍ଧା
धरती स्वर्ग बनाएंगे, ये शुभ संकल्प हमारा है।
ଗୋଟେ ହବ ନାଇଁ, ଅଲଗା ଭାଇମାନେ ଅଛନ୍ତି, ଦିଦି ଅଛନ୍ତି।
ସମସ୍ତଙ୍କୁ ବାନ୍ଧି ଦିଅ।
ତୁମେ ଗୁରୁ ବ୍ରହ୍ମା ବିଷ୍ଣୁ ଈଶ୍ୱର, ତୁମେ ଗୁରୁ ବ୍ରହ୍ମା ବିଷ୍ଣୁ ଈଶ୍ୱର, ତୁମେ ପ୍ରଜ୍ଞା ଜ୍ୟୋତିର, ତୁମେ ପ୍ରଜ୍ଞା ଜ୍ୟୋତିର।
ଏଇ ପିଲାମାନଙ୍କୁ।
ମନରେ ଗଣ୍ଠିଲି ପକାଇ ରଖିବା ହୁଅଇ ଅନୁଶାସନ।
ରେ ବାହାରକୁ ଯିବ।
ମର୍ଯ୍ୟାଦା ସୂତ୍ରରେ ଏକ ଆରେ ଛନ୍ଦି, ମର୍ଯ୍ୟାଦା ସୂତ୍ରରେ ଏକ ଆରେ ଛନ୍ଦି ଚଲିଲେ ଭୂମିକା ସାର୍ଥକ।
ଓମ୍ ଅଗ୍ନିର୍ଜ୍ୟୋତି ଜ୍ୟୋତିର୍ଅଗ୍ନି ସ୍ୱାହା, ସୂର୍ଯ୍ୟର୍ଜ୍ୟୋତି ଜ୍ୟୋତିର୍ସୂର୍ଯ୍ୟ ସ୍ୱାହା, ଅଗ୍ନିର୍ବର୍ଚ ଜ୍ୟୋତିର୍ବର୍ଚ ସ୍ୱାହା, ସୂର୍ଯ୍ୟର୍ବର୍ଚ ଜ୍ୟୋତିର୍ବର୍ଚ ସ୍ୱାହା, ଜ୍ୟୋତିର୍ସୂର୍ଯ୍ୟ ସୂର୍ଯ୍ୟର୍ଜ୍ୟୋତି ସ୍ୱାହା। ଓମ୍ ତତ୍ପୁରୁଷାୟ ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ତତୋ ନମସ୍କାରं କରୋମି। ଦେବ ଆବାହନମ୍। ମନରେ ଗୁରୁଦେବ ଗୁରୁମାତାଙ୍କୁ ଧ୍ୟାନ କରି ଦେବ ଆବାହନ କରିବ ଏବଂ ଦେବଙ୍କ ପାଇଁ ଗୋଟେ ଇଏ ବାଣ୍ଟିବ।
ମଝିଆ ସାଙ୍ଗ ରସମନ୍ଦାର।
ତ।